Hello students, good morning. ଆଜି ପୁଣି ଆମେ ଷ୍ଟାର୍ଟ କରିବା ଆମର EMIର ଥାର୍ଡ଼ କ୍ଲାସ୍କୁ, ଠିକ୍ ଅଛି? ତ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନଟା ଦେଇଥିଲି, ତାକୁ ଆଗ ସଲ୍ଭ କରିଦେବା, ତାପରେ ଆମର ନେକ୍ସଟ କ୍ଲାସ୍ କରିବା, ହେଲା? ତ ଏଥିରେ କ'ଣ ହେଇଛି ଦେଖ, ମୁଁ ଦେଇଥିଲି କି out of A B, which will have the collection of electron, ମାନେ କାହା ପାଖରେ ନେଗେଟିଭ୍ ଟର୍ମିନାଲ୍ ହେବ ଆଉ କାହା ପାଖରେ ପଜିଟିଭ୍ ଟର୍ମିନାଲ୍ ହେବ, ବୁଝିହେଲା ନା ନାହିଁ? ତ କ'ଣ ହୁଏ ଦେଖ ନା, ଆମର ଇଏ ରହିଲା ତୁମର ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍ର ନର୍ଥ ପୋଲ୍ ରହିଲା, ଆଉ ନର୍ଥ ପୋଲ୍ ଯାଉଛି କୁଆଡ଼େ ନା ଭିତର ଆଡ଼କୁ ଯାଉଛି, ବୁଝିହେଲା ନା? ଗୋଟେ କଏଲ୍ର ଭିତରକୁ ଯଦି ଯିବ, ସିଏ କ'ଣ କରିବ ନା ତାର ଇନର୍ସିଆ ପ୍ରପର୍ଟି ପାଇଁ ସିଏ କ'ଣ କରିବ ନା ତାର ଅପୋଜିଂ କରିବ। ତାହେଲେ ଅପୋଜ କରିବ ମାନେ ସିଏ ବି ତା ଭିତରେ କ'ଣ କରିବ ନା ନର୍ଥ ପୋଲ୍ ତିଆରି କରିବ। ତ ସିଏ ତିଆରି କରିଦେଇଛି, ନର୍ଥ ପୋଲ୍ ତିଆରି କରିଦେଲା। ତ ଏଇ ନର୍ଥ ପୋଲ୍ କଲା ଯଦି, ତାହେଲେ ନର୍ଥ ପୋଲ୍ ପାଇଁ ତୁମର କରେଣ୍ଟର ଫ୍ଲୋର ଡାଇରେକ୍ସନ୍ କୁଆଡ଼େ ହେବ ନା ତୁମର ଆଣ୍ଟି କ୍ଲକ୍ ୱାଇଜ୍ ହେବ, ବୁଝିହେଲା ନା ନାହିଁ? ଆଣ୍ଟି କ୍ଲକ୍ ୱାଇଜ୍ ତୁମର କରେଣ୍ଟ ଫ୍ଲୋ ହେଲା, ବୁଝିହେଲା? ଯଦି କରେଣ୍ଟ ଫ୍ଲୋ ଆଣ୍ଟି କ୍ଲକ୍ ୱାଇଜ୍ ହେଲା, ତାହେଲେ କ'ଣ ହେବ ନା ଆମେ ସମସ୍ତେ ଜାଣିଛନ୍ତି କି ପଜିଟିଭରୁ ନେଗେଟିଭକୁ ଆମର କରେଣ୍ଟ ଫ୍ଲୋ ହୁଏ। ତ ଆରାମରେ ଆମେ କହିଦେବା କି ତୁମର କ'ଣ ଏଟା ହେଲା ପଜିଟିଭ ଆଉ ବିଟା ହେଲା ନେଗେଟିଭ। କ'ଣ ପାଇଁ ନା ଆମେ ଜାଣିଛନ୍ତି ପଜିଟିଭରୁ ନେଗେଟିଭ କରେଣ୍ଟ ଫ୍ଲୋ ହୁଏ, ଠିକ୍ ଅଛି? ତ ଏଇଠି ହେଲା ଜିନିଷ କି ପଜିଟିଭ ନେଗେଟିଭ କହିଦେଲ, ଏତିକିରେ ତୁମର ଜିନିଷ ରହୁନି। ମୁଁ ଯଦି ଏବେ କ'ଣ କରୁଛି ନା ଏ ଆଉ ବି ଭିତରେ ଏଇନା ଗୋଟେ କନେକ୍ସନ୍ କରିଦେଲି। ଯଦି କନେକ୍ସନ୍ କରିଦେଲି, ତାହେଲେ ଏଇନା କରେଣ୍ଟଟା କୁଆଡ଼େ ଯିବ, ବୁଝିହେଲା ନା ନାହିଁ? ଯଦି କରେଣ୍ଟ ଫ୍ଲୋ ମାନେ ଇଏ କରିଦେଲି, ତାହେଲେ କରେଣ୍ଟଟା କୁଆଡ଼େ ଯିବ? ତମେ କହିଦେବ ହଁ, ଏପଟେ ଆସୁଛି, ଏ ଉପରକୁ ଗଲା। ଯଦି ସେମିତି ଗଲା, ତାହେଲେ ଦେଖ ନେଗେଟିଭ୍ କିଏ, ପଜିଟିଭ୍ କିଏ, ତାହେଲେ କରେଣ୍ଟଟା କେଉଁଠୁ କୁଆଡ଼େ ଯାଉଛି? ଏଠି ହେଇଗଲ ନା କନଫ୍ୟୁଜ୍, ବୁଝିହେଲା? ଏଇଥିପାଇଁ ମୁଁ ଏଇ କ୍ୱେଶ୍ଚନଟା ଦେଇଥିଲି କି କିଏ କହିପାରୁଛ ବୋଲି, ବୁଝିହେଲା? ତ ଦେଖ, ଏଇ ଜିନିଷଟା ତୁମର କ'ଣ ହେଉଛି ନା ତୁମର ପଜିଟିଭ୍ ଆଉ ନେଗେଟିଭ୍ ଯେଉଁଟା କହୁଛ କି ତୁମର ଆକ୍ଚୁଆଲି ଏଇଟା ହେଲା ତୁମର ଗୋଟେ EMF, means ଗୋଟେ ସେଲ୍ ପରିକା କାମ ଦିଏ, ବୁଝିହେଲା ନାହିଁ? ତ ସେଲ୍ ପରିକା କାମ ଦେଲା ପରେ ଏଥିରୁ ଆମେ ଯଦି ୱୟାର କନେକ୍ସନ୍ କରିବା, ଏଥିରେ ଗୋଟେ ବଲ୍ ଲଗେଇବା, ସେ କ'ଣ ହେବ ନା ବଲ୍ଟା ଏଠି ତୁମର ଜଳିଲା, ବୁଝିହେଲା ନା ନାହିଁ? ତ ବଲ୍ ଜଳିଲା, ଠିକ୍ ଅଛି, କିନ୍ତୁ ବଲ୍ ଯେଉଁ ଜଳିଲା, ତାହେଲେ ବଲ୍ ଯେଉଁ ଜଳିଲା, ବଲ୍ଟା ହେଲା ତୁମର ଆଉଟର ସର୍କିଟ୍। ଆଉଟର ସର୍କିଟ୍ରେ ତୁମର କରେଣ୍ଟ କେମିତି ଯାଏ ନା ତୁମର ପଜିଟିଭରୁ ନେଗେଟିଭ୍ ଯାଏ। ତାହେଲେ ପଜିଟିଭରୁ ନେଗେଟିଭ୍ ଯଦି କରେଣ୍ଟଟା ଏଇନା ଯାଉଛୁ, କୁଆଡ଼ୁ କୁଆଡ଼କୁ ଯାଉଛି ନା ଏଆଡ଼ୁ କରେଣ୍ଟଟା ଯାଉଛି, ଏଠିକି ଆସୁଛି, ବୁଝିହେଲା ନାହିଁ? ଯଦି କରେଣ୍ଟଟା ଏପଟୁ ଗଲା, ତାହେଲେ ପଜିଟିଭ୍ କିଏ ହେବା ଦରକାର ନା ଇଏ ହେବା ଦରକାର, ଆଉ ତାହେଲେ ନେଗେଟିଭ୍ କିଏ ହେବା ଦରକାର ନା ଇଏ ହେବା ଦରକାର, ବୁଝିହେଲା ନା ନାହିଁ? ତ ଏଇ ଜିନିଷଟା ଟିକେ ଜାଣିବ କି ତୁମର କରେଣ୍ଟ ଫ୍ଲୋ ଡାଇରେକ୍ସନ୍, କରେଣ୍ଟ ଫ୍ଲୋର direction ତୁମର ଯେତେବେଳେ ସେଲ୍ ଭିତରେ, ଯେତେବେଳେ ଗୋଟେ ବ୍ୟାଟେରୀ ନେଇଛ, ବ୍ୟାଟେରୀ ଭିତରେ ବି ତୁମର କରେଣ୍ଟ ଫ୍ଲୋ ହେବ। କ'ଣ ପାଇଁ ନା ଯେ ଗୋଟେ ସର୍କିଟ୍ ଯେ ପର୍ଯ୍ୟନ୍ତ କ୍ଲୋଜ୍ ହେଇନି, ସେ ପର୍ଯ୍ୟନ୍ତ ସେଥିରେ କରେଣ୍ଟ ଫ୍ଲୋ ହେବ ନାହିଁ। ତ କରେଣ୍ଟ ଫ୍ଲୋ ହେବ ତାହେଲେ କେତେବେଳେ ହେଉଛି ନା ଆମର ପଜିଟିଭରୁ ନେଗେଟିଭକୁ ଯେତେବେଳେ, ହଁ, ପଜିଟିଭ ଆଉ ନେଗେଟିଭ ଯେତେବେଳେ ନେଉଛନ୍ତି, ତ ଇନସାଇଡ଼୍ ସେଲ୍, ସେଲ୍ର ଭିତରେ ତୁମର କ'ଣ ହୁଏ ନା ସେଲ୍ ଭିତରେ ସବୁବେଳେ ତୁମର କରେଣ୍ଟ ଫ୍ଲୋର ଯେଉଁ ଡାଇରେକ୍ସନ୍ ରହିବ, ବୁଝିହେଲା ନା? ହଁ, ଇନସାଇଡ଼୍ ସେଲ୍, ସେଲ୍ ଭିତରେ ତୁମର କରେଣ୍ଟ ଫ୍ଲୋର ଡାଇରେକ୍ସନ୍ କ'ଣ ହେବ ନା ନେଗେଟିଭରୁ ପଜିଟିଭ ହେବ, ଆଉ ସେଲ୍ ବାହାରେ ତୁମର କ'ଣ ହେବ ନା ଗୋଟେ ପଜିଟିଭରୁ ନେଗେଟିଭ ହେବ। ଆଉ ଆମେ ଯେଉଁ ଏମିତି EMF produce କରୁଛନ୍ତି କେଉଁଥିରେ ନା ତୁମର ସର୍କିଟ୍ରେ ଯେଉଁ EMF produce କଲେ, ମାନେ ଆମର ସେଲ୍ ପରିକା କାମ ଦେଲା, ସେତେବେଳେ ଆମର କ'ଣ ନା ସେଇ ଗୋଟେ କଏଲ୍ରେ ଆମେ ଯେଉଁ EMF produce କରୁଛନ୍ତି, that coil, ସେଇ ତୁମର କଏଲ୍ଟା ତୁମ କ'ଣ କରୁଛି ନା ୱାର୍କସ୍ ଲାଇକ୍ ଏ ସେଲ୍, ଗୋଟେ ସେଲ୍ ପରିକା କାମ କରୁଛି। ଯଦି ସେଲ୍ ପରିକା କାମ କଲା, ତାହେଲେ କ'ଣ ହେଉଛି ନା ସେ ଭିତରେ ତୁମ ନେଗେଟିଭରୁ ପଜିଟିଭକୁ କରେଣ୍ଟ ଫ୍ଲୋ ହେବ। ତାହେଲେ ଏ ଟର୍ମିନାଲଟା କ'ଣ ହେବ ନା ଏ ଟର୍ମିନାଲଟା ତୁମର ନେଗେଟିଭ ହେବ, ଆଉ ବି ଟର୍ମିନାଲଟା କ'ଣ ହେବ ନା ବିଟା ହେଲା ପଜିଟିଭ ହେବ, ବୁଝିହେଲା ନା ନାହିଁ? କ'ଣ ପାଇଁ ନା ଏଇଟା ହେଲା ଗୋଟେ ଇନସାଇଡ଼୍ ସେଲ୍, ମାନେ ସେଲ୍ ପରିକା କାମ ଦିଏ। ତାପରେ ଏଇଠୁ ଯେତେବେଳେ ଆମେ ୱୟାର ବାହାର କରିବା, ସେତେବେଳେ ତୁମର କ'ଣ ହେବ ନା କରେଣ୍ଟଟା ଏପଟେ ଆସୁଥିଲା, ଠିକ୍ ଏପଟେ କରେଣ୍ଟ ଗଲା, ଏଥିରେ ଆମେ ଯଦି ବଲ୍ ଲଗେଇଦେଲେ ସେ ବଲ୍ଟା ଜଳିଲା, ବୁଝିହେଲା ନା ନାହିଁ? ତାହେଲେ ଇଏ ତୁମର କ'ଣ ହେଲା ନା କରେଣ୍ଟ ଫ୍ଲୋର ଡାଇରେକ୍ସନ୍ ଠିକ୍ ରହିଗଲା, ପୁରା ଫୁଲ୍ ସର୍କିଟ୍ ହେଇଗଲା। ତାହେଲେ ଇନସାଇଡ଼୍ ସେଲ୍ ପରିକା କାମ ଦିଏ, ଆଉ ଏ ପଏଣ୍ଟଟା ହେବ ନେଗେଟିଭ୍ ଆଉ ବି ପଏଣ୍ଟଟା ହେବ ପଜିଟିଭ୍, ବୁଝିହେଲା? ବାସ୍, ଇଏ ଥିଲା ଆମର ଲାଷ୍ଟ କ୍ଲାସ୍। ନେକ୍ସଟ ଆଜି ନୂଆ ଷ୍ଟାର୍ଟ କରିବା। ଆମର ଇଏ ପଢ଼ିଦେଲେ ଫାରାଡେ ଲ। ଫାରାଡେ ଲ ଆମର କ'ଣ ଦେଇଦେଲେ ନା ଆମର କରେଣ୍ଟ EMF produce ହେବ ବୋଲି ସିଏ କହିଲେ। ନେକ୍ସଟ ପଢ଼ିଲେ ଲେନ୍ସ ଲ। ଲେନ୍ସ ଲ କ'ଣ କହିଲେ ନା ଫାରାଡେ ଫାଷ୍ଟ ଲ କୁହାହେଲା କି ତୁମର EMF produce ହେବ। ଲେନ୍ସ ଲ କହିଲା କି ତୁମର ଡାଇରେକ୍ସନ୍ କୁଆଡ଼େ ହେବ। ନେକ୍ସଟ ଫାରାଡେ ସେକେଣ୍ଡ ଲ କହିଲା କି ତୁମର ଯେଉଁ EMFଟା ପ୍ରଡ୍ୟୁସ୍ ହେବ, ସେ EMFଟା କେତେ, ତାର ଭ୍ୟାଲୁ ଦେଲେ E equal to minus d phi by dt, ବୁଝିହେଲା?
ନେକ୍ସଟ ପଢ଼ିବା ଯେ ୟାର ପ୍ରାକ୍ଟିକାଲ ପାର୍ଟ, ବୁଝିହେଲା? ତ ପ୍ରାକ୍ଟିକାଲ ପାର୍ଟରେ ଦେଖ, ପଢ଼ିବା ଆଜି ହେଲା ମୋସନାଲ EMF ହେଲା। ମୋସନାଲ EMF କ'ଣ ନା ଆମେ EMFଟାକୁ କେମିତି ପ୍ରଡ୍ୟୁସ୍ କରିବା, ବୁଝିହେଲା? ତ ଆମେ ପଢ଼ିଦେଲେ କି ହଁ, ଏଥିରେ ଏମିତି ଫର୍ମୁଲା ବାହାର କରିଦେଲେ କି ଏଠୁ ଏମିତି କଲାବେଳକୁ ଆମର EMF produce ହେବ, କିନ୍ତୁ ତାର ପ୍ରାକ୍ଟିକାଲି ଆମେ କେମିତି ତାକୁ ପ୍ରଡ୍ୟୁସ୍ କରିବା, ବୁଝିହେଲା? ଆଜି ତାକୁ ପଢ଼ିବା। ତ ଦେଖ, as we know from Faraday second law, Faraday second ଲରୁ ଆମେ ଜାଣିଛନ୍ତି କ'ଣ? E equal to minus d phi by dt। ଇଏ ହେଲା ଆମର ଜାଣିଛନ୍ତି। ତ ଫାଇ ବି ଇକ୍ୱାଲ୍ ଟୁ କେତେ ନା phi equal to B A cos theta। ଏଇଟା ସମସ୍ତଙ୍କୁ ଜଣାଅଛି, phi B equal to B A cos theta, ବୁଝିହେଲା ନା ନାହିଁ? ତ ଇଏ ବି ହେଲା ତୁମର କ'ଣ ନା ମ୍ୟାଗ୍ନେଟିକ୍ ଫିଲ୍ଡ, ଆଉ ଏ ହେଲା ତୁମର ଏରିଆ, କସ୍ ଥିଟା, ଥିଟା ହେଲା ତୁମର ଏଙ୍ଗେଲ, ବୁଝିହେଲା? ଏ ଆଉ ବି ଭିତରେ ତୁମର ଏଙ୍ଗେଲ। ତ ଇଏ ହେଲା ତୁମର ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି ତୁମର EMFଟା, ବୁଝିହେଲା ନା? EMFଟା ତୁମର ତିନିଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ, ଆଉ ହେଲା ଏରିଆ, ଆଉ ଗୋଟେ ହେଲା ଏଙ୍ଗେଲ। ତାହେଲେ ଏଇ ତିନିଟା ଜିନିଷକୁ ଆମେ ଚେଞ୍ଜ କରିକି ତାହେଲେ କ'ଣ କରିପାରିବା ନା କରେଣ୍ଟ ପ୍ରଡ୍ୟୁସ୍ କରିପାରିବା। ତାହେଲେ କେମିତି EMF produce ହୋଇପାରୁଛି ଦେଖ ନା, flux can be change। ଫ୍ଲକ୍ସଟା ଆମର ଚେଞ୍ଜ ହେଲେ EMF produce ହେବ। ତ flux can be change, that is EMF induced by three method। ତିନିଟା ମେଥଡ଼ କରିପାରିବା। କ'ଣ କ'ଣ ନା by changing the magnetic field, magnetic ଫିଲ୍ଡକୁ change କରିକି କରିପାରିବା। ଏରିଆ ଲିଙ୍କ, ଏରିଆ ଯେଉଁ ଲିଙ୍କ ହେଇଛି, ମାନେ ଫ୍ଲକ୍ସ ସହିତ ଯେଉଁ ଏରିଆ ଲିଙ୍କ ହେଇଛି, ତାକୁ ଚେଞ୍ଜ କରିକି କରିପାରିବା। ନହେଲେ angle between B and A, ମାନେ ତ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଏରିଆର ଭିତରେ ଯେଉଁ ଏଙ୍ଗେଲ ରହିଛି, ସେ ଏଙ୍ଗେଲକୁ ଚେଞ୍ଜ କରିକିନା ବି ପ୍ରଡ୍ୟୁସ୍ କରିପାରିବା। ତାହେଲେ ତିନିଟା ଯାକ ମେଥଡ଼ ଆମେ ବିଷୟରେ ଜାଣିବା। ଦେଖ, ଫାଷ୍ଟ ଅଛି ହେଲା ଚେଞ୍ଜିଂ ଅଫ୍ ବି, ମାନେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଚେଞ୍ଜ କରିକିନା ଆମେ କେମିତି EMF produce କରିପାରିବା, ବୁଝିହେଲା? This is the very simple thing। ଆଗରୁ ଆମେ ଯାହା ପଢ଼ିଛନ୍ତି, ସେଇଥିରେ ହିଁ ଆମେ ମ୍ୟାଗ୍ନେଟକୁ ନେଇକିନା ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ କରୁଛନ୍ତି। ଏଥିରେ ବି ସେମିତି ଦେଖ କରାହେଇଛି ନା ଏନ୍ ଯେଉଁ ତୁମର ମ୍ୟାଗ୍ନେଟ୍ ରହିଲା ନର୍ଥ ପୋଲ୍, ନର୍ଥ ପୋଲ୍କୁ ଦୂରରେ ରଖାହେଇଛି, ଯାହାଫଳରେ ତୁମର ୱିକ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଏ କଏଲ୍ରେ ଅଛି, ବୁଝିହେଲା? ତାକୁ ଯଦି ପାଖକୁ ନେଇଯିବି ତାହେଲେ ଷ୍ଟ୍ରଙ୍ଗ ହେଇଯିବ। ତା ଭିତରେ ତୁମର ଫ୍ଲକ୍ସ ବି ଚେଞ୍ଜ ହେବ। ଯଦି ଫ୍ଲକ୍ସ ଚେଞ୍ଜ ହେଲା, ତାହେଲେ ସେଥିରେ କ'ଣ ହେବ ନା EMF produce ହେବ ଆଉ ଗାଲଭାନୋମିଟର ରିଡ଼ିଂ ଦେଖେଇବ, ବୁଝିହେଲା? ଏଥିରେ ଲେଖିଦେଇଛି ଗୋଟେ point, by changing magnetic field we can change the flux and by changing flux we can produce EMF, ବୁଝିହେଲା? ତ EMF ଆମେ ଏମିତି ପ୍ରଡ୍ୟୁସ୍ କରିପାରିବା। ଏଇଟା ହେଲା ବିକୁ ଚେଞ୍ଜ କରିକି, ବୁଝିହେଲା? ଏଥିରେ କିଛି ଜିନିଷ ନାହିଁ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା ଚେଞ୍ଜିଂ ଅଫ୍ ଏରିଆ, ବୁଝିହେଲା? ଏରିଆକୁ ଚେଞ୍ଜ କରିକି ଆମେ କେମିତି କରିବା, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆଉ ୟା ଉପରେ ବହୁତ ସାରା କ୍ୱେଶ୍ଚେନ୍ ଆସେ, ହେଲା? ଦେଖ, ଏଥିରେ ମୁଁ କ'ଣ କରିଛି ନା ଏଇଗୁଡ଼ା ହେଲା ତୁମର ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଫ୍ଲକ୍ସ ତୁମର କ'ଣ ହେଇଛି ନା କ୍ରସ୍ ମାର୍କ ଦିଆହେଇଛି, ତା ମାନେ ସେ ଇନସାଇଡ଼୍ ଯାଇଛି। ଡଟ୍ ମାର୍କ ଦିଆହେଲେ ସେ ହେଲା ଆଉଟସାଇଡ଼୍ ଆସିବ, ବୁଝିହେଲା? ଦେଖିବ, ତୁମେ ଯେତେବେଳେ ସ୍କ୍ରୁ ଡ୍ରାଇଭର ନେଇଛ, ସ୍କ୍ରୁରେ ବି କ'ଣ ହୁଏ ନା କ୍ରସ୍ ଚିହ୍ନ ଗୋଟେ ଦିଆଯାଇଥାଏ। କ୍ରସ୍ ଚିହ୍ନ ମାନେ ସେ ଭିତରକୁ ଯିବ, ବୁଝିଲା? ତ ଇଏ ହେଲା ତୁମର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ନେଇଛି। ମ୍ୟାଗ୍ନେଟିକ୍ ଫିଲ୍ଡ ପରେ କ'ଣ କରିଛି ନା ଏଠି ଗୋଟେ ୱୟାର କନେକ୍ସନ୍ କରିଦେଲି। ୱୟାର କନେକ୍ସନ୍ ପରେ ଏଥିରେ କ'ଣ କରିଛି ନା ଗୋଟେ ତୁମର ୱୟାର ଲଗେଇ ଦେଇଛି। ସେ ୱୟାରଟା କ'ଣ ହେଇପାରିବ ନା ଚେଞ୍ଜେବୁଲ୍। ଚେଞ୍ଜେବୁଲ୍ ମାନେ ସିଏ ବାହାର ଭିତର ହେଇପାରିବ, ମିନ୍ସ ଟାଣିଲେ ବାହାରକୁ ଯିବ ଆଉ ପୁଣି ପେଲିଦେଲେ ଭିତରକୁ ବି ସିଏ ଯାଇପାରିବ, ମାନେ ସିଏ ଆଗ ପଛ ହେଇପାରିବ। ଏମିତି ଗୋଟେ ୱୟାରଟେ ନିଆହେଇଛି, ବୁଝିହେଲା ନା ନାହିଁ? ତ ଦେଖ, ଏଥିରେ ସବୁ ଜିନିଷ ଆଉ ଥରେ କହିଦେଉଛି ନା ଏଥିରେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବି। ଏନା ଏବେ ମାନେ ଫାଷ୍ଟ ଯେତେବେଳେ ଆମେ ରଡ଼୍ଟା ଦେଇଛନ୍ତି, ସେଥିରେ ଏରିଆ ରହିଛି ଏ, ଆଉ ତାପରେ ୟାର ଡିଷ୍ଟାନ୍ସ କେତେ ଅଛି ନା ଏକ୍ସ ଡିଷ୍ଟାନ୍ସରେ ରହିଛି। ଲେନ୍ଥ ହେଲା ଏଲ୍, ରଡ଼୍ର ଲେନ୍ଥ ହେଲା ଏଲ୍ ଆଉ ତୁମର ଏକ୍ସ ହେଲା ତା ଭିତରେ ଡିଷ୍ଟାନ୍ସ, ବୁଝିହେଲା ନା? ତାହେଲେ ଏରିଆ କେତେ ହେବ? L into X. ଏଇଟା ଜଣାପଡ଼ୁଛି ସମସ୍ତଙ୍କୁ। ନେକ୍ସଟ ଦେଖ, ଏଥିରେ କ'ଣ କ'ଣ ଜିନିଷ ରହୁଛି। Flux in rectangular coil, coil ଭିତରେ ଫ୍ଲକ୍ସ କେତେ ଅଛି ନା B A cos theta। Theta ଏଠି ସବୁବେଳେ 90 ଡିଗ୍ରୀ ହେବା ଦରକାର, ବୁଝିହେଲା ନା? କ'ଣ ପାଇଁ ନା ଇଏ ଭିତରକୁ ଯାଉଛି, ଇଏ ଏମିତି ସିଧା ରଖାହେଇଛି, ତାଙ୍କ ଭିତରେ ତୁମର ଏଙ୍ଗେଲ କେତେ ହେବ ନା 90 ଡିଗ୍ରୀ ହେବ, ଠିକ୍ ଅଛି? ତ 90 ଡିଗ୍ରୀ ପାଇଁ ତୁମ କସ୍ ଥିଟା 1 ତାକୁ ଲେଖା ହେଇନି, ହେଲା? Flux in rectangular coil B A ହେଲା। ଆପ୍ଲାଏ ଫୋର୍ସ, ଆମେ କେତେ ଫୋର୍ସ ଦେଇଛନ୍ତି ନା ଏଫ୍ ଫୋର୍ସ ଦେଇଛନ୍ତି, which create velocity v at the instant। ମାନେ ଆମେ ଏଫ୍ ଫୋର୍ସ ଦେଲେ ଯେ ତୁମ ରଡ଼୍ଟା ବାହାରକୁ ଆସିଲା କେତେ ଭେଲୋସିଟିରେ ନା ଭି ଭେଲୋସିଟିରେ, ହେଲା? ନେକ୍ସଟ ଦେଖ, ଭେଲୋସିଟି ଭି is uniform. ତାହେଲେ ଏଇଥିରେ ଯେଉଁ ଭେଲୋସିଟି ରହୁଛି, ସେ ୟୁନିଫର୍ମ ଭେଲୋସିଟି ଅଛି, ହେଲା? ନେକ୍ସଟ ଦେଖ, in a small time interval dt, small time interval dt ମାନେ ଯେଉଁ ଆମେ ଟାଣିଲେ କାହାକୁ ନା ରଡ଼ଟାକୁ ଯେଉଁ ଟାଣିଲେ, ସେ କେତେ ଟାଇମ୍ରେ ଏମିତି ଟାଣିଛନ୍ତି ନା dt time ପାଇଁ ଟାଣିଛନ୍ତି। Conductor moves by a distance dx। ତାହେଲେ ସେ କେତେ ଡିଷ୍ଟାନ୍ସ ମୁଭ୍ କରିଗଲା ନା dx distance move କଲା। କିଏଟା ନା ଆମର ରଡ଼୍ଟା, ବୁଝିହେଲା ନା? ସେଇ ଯେଉଁ ମୁଭେବୁଲ୍ ରଡ଼୍, ବୁଝିହେଲା? ଏତିକି ଜିନିଷ ସମସ୍ତେ ଜାଣିପାରିଲ। ନେକ୍ସଟ ତାପରେ ଦେଖ ନା ଚେଞ୍ଜ ଇନ୍ ଫ୍ଲକ୍ସ, କେତେ ଫ୍ଲକ୍ସ ଚେଞ୍ଜ ହେଇଛି? ଆଗରୁ ଥିଲା ବି ଏ, ଏଟା କେତେ ନା ଏଟା ହେଲା ତୁମର ଏକ୍ସ ଇଣ୍ଟୁ ଏଲ୍। ତାହେଲେ ତୁମର ଆଗରୁ ଥିଲା B into X L, ତ କମ୍ ଫ୍ଲକ୍ସ ଥିଲା ତା ଭିତରେ। ଦେଖ, ତା ଭିତରେ କମ୍ ତୁମର କ୍ରସ୍ ଲାଇନ୍ ଅଛି। ତାପରେ ଯେତେବେଳେ ଟାଣିକି ତାକୁ ଦୂରକୁ ନେଇଗଲି, ଏଇଠୁ ଯେତେବେଳେ ଏତିକି ଦୂର ଆଣି ଆସିଲି, ସେଠି ଆହୁରି ଫ୍ଲକ୍ସ ଆଡ଼୍ ହେଇଗଲା। ତାମାନେ ଅଧିକ ଫ୍ଲକ୍ସ କେତେବେଳେ ରହିଲା ନା ପରେ ଅଧିକ ଫ୍ଲକ୍ସ ରହିଲା ପରେ। ତାହେଲେ କେତେ ଡିଷ୍ଟାନ୍ସ ସିଏ ଘୁଞ୍ଚିଲା ନା X plus D X distance ଘୁଞ୍ଚିଗଲା, ବୁଝିହେଲା ନା? ତାହେଲେ ତାର ଏରିଆ କେତେ ହେବ ନା ଇଣ୍ଟୁ ଏଲ୍, ଇଏ ହେଲା ଏରିଆ। ଏରିଆ ସହିତ ମ୍ୟାଗ୍ନେଟିକ୍ ଫିଲ୍ଡ ବିକୁ ମୁଁ ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ B into L into X plus D X, ଇଏ ହେଇଗଲା ତୁମର କେତେ ନା ତୁମର ଟୋଟାଲ ଫ୍ଲକ୍ସ ହେଇଗଲା। କେତେବେଳେ ନା ଯେତେବେଳେ ମୁଁ ଟାଣି ସାରିଲି। ତାର ଟାଣିବା ପୂର୍ବରୁ କେତେ ଥିଲା ନା ବି ଏ, ବିଟା ହେଲା ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ, ଏରିଆଟା କେତେ ନା ଏକ୍ସ ଇଣ୍ଟୁ ଏଲ୍। ତାହେଲେ ଏତିକି ଥିଲା ତୁମର ଆଗରୁ ଫ୍ଲକ୍ସ। ତାହେଲେ ଦେଖ, ତାର ଚେଞ୍ଜ ଇନ୍ ଫ୍ଲକ୍ସ କେତେ ହେବ ନା ତାକୁ ମାଇନସ୍ କରିଦେଲେ ବାହାରିଯିବ। ଦେଖ, ଏଇଠି ବାହାର କରିଦେଇଛି change in flux। Change in flux କେତେ ହେଲା ନା B into X plus D X into L minus B into X L ହେଲା। ତାହେଲେ ତୁମର ଫ୍ଲକ୍ସ କେତେ ଚେଞ୍ଜ ହେଇଛି? ଏଇଠି କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍, ଏକ୍ସଟା ତୁମର କ୍ୟାନସେଲ୍ ହେଲା। ତାହେଲେ କିଏ ହେଇଗଲା ନା ବି ଏଲ୍ ଡି ଏକ୍ସ, ବୁଝିହେଲା ନା? ଇନ୍ ଟାଇମ୍ ଡି ଟି। ତାହେଲେ ଏତିକି ଫ୍ଲକ୍ସ କ୍ରିଏଟ୍ ହେଲା ଡି ଟି ଟାଇମ୍ରେ, ଜାଣିପାରିଲ ସମସ୍ତେ? ଦେନ୍ ଦେଖ ନା according to second law of Faraday, Faraday second law କ'ଣ କହିଛି ନା E equal to minus d phi by dt। ତାହେଲେ ଡି ଫାଇ ଜାଗାରେ ଆମେ ଏଇନା କେତେ ଲେଖିବା? ବି ଏଲ୍ ଡି ଏକ୍ସ। ତାହେଲେ ଏଇଠି ଲେଖିଦେଲେ B L D X by dt। ତାହେଲେ ଡି ଏକ୍ସ ବାଇ ଡି ଟିଟା କ'ଣ ନା d x by dt, displacement by time, this is the velocity ହେଲା। ତାହେଲେ ଇଏ କେତେ ହେଇଗଲା ନା B minus B L V ହେଲା, minus B L V। For magnitude we can write, magnitude ପାଇଁ କେତେ ଲେଖିପାରିବା ନା E equal to B L V ହେଲା। ଏଇ ଏକ୍ସପ୍ରେସନଟାକୁ ମନେ ରଖିବ କି ତୁମର ଯେତେବେଳେ ଗୋଟେ ରଡ଼ଟା ଗୋଟେ ସାଇଡ଼କୁ ଟଣା ହେଉଛି, ତାହେଲେ ସେଥିରେ କେତେ ତୁମର ଫ୍ଲକ୍ସ ଚେଞ୍ଜ ହେଉଛି, ତୁମର କେତେ ତୁମର ଇଏମ୍ଏଫ୍ ପ୍ରଡ୍ୟୁସ୍ ହେଉଛି। ଇଏମ୍ଏଫ୍ ପ୍ରଡ୍ୟୁସ୍ ହେଉଛି କେତେ ନା E equal to B L V। କେତେ ଲମ୍ବା ରଡ଼ଟା ଅଛି ଆଉ ଭି କେତେ ଭେଲୋସିଟିରେ ଯାଉଛି ଆଉ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ବୁଝିହେଲା? ତା ଉପରେ ସେ ଡିପେଣ୍ଡ କରିବ ହେଲା। ନେକ୍ସଟ ଦେଖ କରେଣ୍ଟର ଡାଇରେକ୍ସନ୍। କରେଣ୍ଟର ଡାଇରେକ୍ସନ୍ ଏଥିରେ ମୁଁ କହିଦେଉଛି। ଦେଖ ନା ତୁମର ବି ଏଲ୍ ଭିରେ ହେଲା ତୁମର ଇଏ ଗୁଡ଼ା କୁଆଡ଼େ ଅଛି ନା ଇନସାଇଡ଼୍ ରହିଛି, ଇନସାଇଡ଼୍ ରହିଛି। ଆଉ ଆମେ ତାକୁ ଫୋର୍ସ ଦେଇକି ଟାଣିଲେ କୁଆଡ଼େ? ରାଇଟ୍ ସାଇଡ଼୍ ଟାଣିଲେ। ତମେ ଯଦି ରାଇଟ୍ ହ୍ୟାଣ୍ଡ ରୁଲ୍ ପକେଇବ, ତାହେଲେ ତୁମର କ'ଣ ହେଉଛି ନା କରେଣ୍ଟଟା କୁଆଡ଼େ ପ୍ରଡ୍ୟୁସ୍ ହେବ ହେଲା? କରେଣ୍ଟଟା କୁଆଡ଼େ ପ୍ରଡ୍ୟୁସ୍ ହେବ ନା ଆମେ ଯଦି ଦେଖିବା ନା ଭିତର ଆଡ଼କୁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା, ଭେଲୋସିଟି ରହିଲା ରାଇଟ୍ ସାଇଡ଼କୁ, ତାହେଲେ ତୁମର ଥାର୍ଡ଼ ଏଙ୍ଗେଲ କୁଆଡ଼େ ରହୁଛି ନା ଥାର୍ଡ଼ ଏଙ୍ଗେଲ ରହୁଛି ଉପର ଆଡ଼କୁ। ମାନେ ତୁମେ ଏକ୍ସ ୱାଇ ଜେଡ଼୍ ପ୍ଲେନ୍ କହିପାରିବ। ତିନି ଜଣ ତିନିଟା ଆଙ୍ଗୁଠି କରିବ, ତିନିଟା ଯାକ ତୁମର କ'ଣ ହେବ ନା ନିଜ ସହିତ ଯଦି ନିଜ ତିନିଟା ଯାକ ଆଙ୍ଗୁଠି ଯଦି ତୁମର କ'ଣ ହେଲା ନା 90 ଡିଗ୍ରୀରେ ରହିଲା, ସମସ୍ତେ ସମସ୍ତଙ୍କ ସାଙ୍ଗରେ 90 ଡିଗ୍ରୀ ରହିଲେ, ତାହେଲେ ତୁମର ଥମ୍ଟା ଗଲା କୁଆଡ଼େ? ଭେଲୋସିଟି ଯୁଆଡ଼େ କୁଆଡ଼େ ବାହାରକୁ, ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଲା ଭିତରକୁ, ତାହେଲେ କରେଣ୍ଟ ଫ୍ଲୋ କୁଆଡ଼େ ହେବ ନା ଅପର ସାଇଡ଼କୁ ହେବ, ବୁଝିହେଲା? ତ ଏମିତି ଆମେ ଏଥିରେ ଜାଣିପାରିବା କି ତୁମର କରେଣ୍ଟ ଫ୍ଲୋର ଡାଇରେକ୍ସନ୍ ବି କହିପାରିବା। ହଁ, ତ ଏଥିରେ ସେଇ ରୁଲ୍ ପକାଇଲେ ହେବ, ଥମ୍ ରୁଲ୍ ପକାଇଲେ ବି ହେବ, ଜାଣିପାରିବ। ତ ଏଥିରେ ଦେଖ ଗୋଟେ ଜିନିଷ ନା ଇଏ ହେଲା ତୁମର ଡଟ୍ ଦିଆହେଇଛି। ଡଟ୍ ଦିଆହେଇଛି ମାନେ କ'ଣ ନା ଡଟ୍ ଦିଆହେଇଛି ମାନେ ତୁମର ବାହାରକୁ ଆସୁଛନ୍ତି ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଗୁଡ଼ା ହେଲା। ତ କ୍ରସ୍ ଦିଆହେଇଛି, ତା ମାନେ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ସବୁ କୁଆଡ଼େ ଯାଉଛନ୍ତି ନା ଭିତରକୁ ଯାଉଛନ୍ତି, ବୁଝିହେଲା? ତ ଏଥିରେ ଯଦି ଦେଖିବା ତୁମର କରେଣ୍ଟ ଫ୍ଲୋ କୁଆଡ଼େ ହେଉଛି ନା ବିରୁ ଏ ଆଡ଼କୁ ହେଉଛି। ବିରୁ ଏ ଆଡ଼କୁ ହେଲେ ସେ ତୁମର କରେଣ୍ଟ ଫ୍ଲୋ ଯଦି ଏମିତି ହେଲା, ତାହେଲେ ତୁମର ଯେଉଁ ଇନସାଇଡ଼୍ ସେଲ୍ କ'ଣ ହେବ ନା ନେଗେଟିଭରୁ ପଜିଟିଭକୁ କରେଣ୍ଟ ଫ୍ଲୋ ହେବ। ତାହେଲେ ବିରୁ ଏ ଆଡ଼କୁ ବିଟା ନେଗେଟିଭ ହେବ ଆଉ ଏଟା ପଜିଟିଭ। ସେମିତି ଏଥିରେ କ'ଣ ହେଉଛି ଦେଖ, ଏଟା ନେଗେଟିଭ, ବିଟା ପଜିଟିଭ, ବୁଝିହେଲା? ବାସ୍। ନେକ୍ସଟ ଦେଖ ଆଉ ଗୋଟେ ଜିନିଷ, ଏଇଟା ହେଲା ତୁମର ଆପ୍ଲିକେସନ୍ ଆଉ ଇଏ ହେଲା ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍, ଏଇଥିରୁ ଆସେ ହେଲା। EMF across rotating rod। ଗୋଟେ ରଡ଼୍ଟା ଯଦି ରୋଟେଟ୍ କରୁଛି ତାହେଲେ କ'ଣ ହେବ ନା ମୁଁ ଏଇଠି ଦେଖ ଗୋଟେ ରଡ଼୍ଟା ନେଇଛି, ରଡ଼୍ର ଲେନ୍ଥ ହେଲା ଏଲ୍, ଇଏ ହେଲା ଏଲ୍ ଲେନ୍ଥର ନେଇଛି। ସିଏ କ'ଣ ହେଉଛି ନା ତଳକୁ ମୁଁ ଟାଣିଲି, ତଳକୁ ଯଦି ଟଣା ହେଲା ତାହେଲେ ଭେଲୋସିଟି ତଳକୁ ଆସିଲା। ତଳକୁ ଯଦି ଭେଲୋସିଟି ଆସିଲା ହେଲା, ତାହେଲେ ତା ପାଖରେ ଇଏମ୍ଏଫ୍ କେତେ ପ୍ରଡ୍ୟୁସ୍ ହେବ ହେଲା। ତ ଇଏମ୍ଏଫ୍ କେତେ ପ୍ରଡ୍ୟୁସ୍ ହେବ, ଗୋଟେ ଜାଗାରେ ଆମେ ଏଇଟା ହେଲା ତୁମର କନଷ୍ଟାଣ୍ଟ ରଖାହେଇଛି ପଏଣ୍ଟଟା, ଯେମିତିକି ସାଇକେଲରେ ତୁମର ଚାଲେ, ହେଲା। ଗୋଟେ ଜାଗାରେ ଧରିଲ, ଧରିକିନା ବୁଲେଇଲ ଗୋଟେ ଜିନିଷ, ହେଲା, ରଡ଼ଟା ବୁଲଉଛ, ତାହେଲେ ଗୋଟେ ଜାଗାରେ ଧରିଛ ମାନେ ସେ ଧରିବା ଜାଗାଟା କନଷ୍ଟାଣ୍ଟ ରହିଗଲା। ତା ନେକ୍ସଟ ଦେଖ, rod of the length of the rod କେତେ ହେଲା ନା ଏଲ୍। ଆଉ ସେ କେତେ ଭେଲୋସିଟିରେ ଯାଉଛି? ଓମେଗା ଭେଲୋସିଟିରେ ଯାଉଛି। ଆମେ ଜାଣିଛନ୍ତି କେତେ ନା omega equal to V by L or V equal to L omega। ତାହେଲେ ଏଥିରେ ଭେଲୋସିଟି କେତେ ତାର ନା velocity V equal to L omega। Next ଜିନିଷ ଯାହା ଦେଖ ନା, ଏଥିରେ ବି ଆମେ ସେମିତି ବି ଏଲ୍ ଭି ବୋଲି ଲେଖିପାରିବା। ତ ଇ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି କେତେ ନା ବି ଏଲ୍ ଭି। ବଟ୍ ଏଇଟା କ'ଣ ହେଉଥିଲା ନା ରଡ଼୍ଟା ଯେତେବେଳେ ଆମେ ଟାଣୁଥିଲେ, ତାର ଏପଟ ଏଣ୍ଡଟା ବି ଭିରେ ଯାଉଥିଲା, ସେପଟ ଏଣ୍ଡଟା ବି ଭିରେ ଯାଉଥିଲା, ସେଥିପାଇଁ ଆମେ ଲେଖିଦେଇଥିଲେ ବି ଏଲ୍ ଭି। ଏଥିରେ କିନ୍ତୁ କ'ଣ ହେଇଛି ନା ଗୋଟେ ଏଣ୍ଡଟା ଷ୍ଟପ୍ ହେଇଛି, ଆଉ ଗୋଟେ ଏଣ୍ଡଟା ଭିରେ ଯାଉଛି। ତାହେଲେ କ'ଣ କରିବା ନା କ'ଣ କରାହୁଏ ନା ତାର ଆଭରେଜ୍ ନିଆ ହୁଏ। ଆଭରେଜ୍ ନିଆ ହେଇକି ଜିରୋ ଗୋଟେ ହେଲା ଜିରୋ, ଆଉ ଗୋଟେ ହେଲା ଭି, ଟୋଟାଲ୍ କେତେ ହେଲା ନା 0 plus V by 2 equal to V by 2। ତାହେଲେ EMF କେତେ ହେବ ନା E equal to B L V by 2, ବୁଝିହେଲା? ତ ଇଏ ରହିଲା ତୁମର ଭେଲୋସିଟି ଅନୁସାରେ। ଆଙ୍ଗୁଲାର ଭେଲୋସିଟି ଯଦି ଦିଆହେଇଛି, ଯଦି ଭେଲୋସିଟି ଦିଆହେଇନି, ଆଙ୍ଗୁଲାର ଭେଲୋସିଟି ଦିଆହେଇଛି, ତାହେଲେ କ'ଣ ଲେଖିବା ନା ଆମେ ଜାଣିଛନ୍ତି ଭି ଇକ୍ୱାଲ୍ ଟୁ କେତେ ନା ଏଲ୍ ଇଣ୍ଟୁ ଓମେଗା। ତାହେଲେ L into L, L square omega ହେଇଯିବ। E equal to half B L square omega ହେଲା। ଆଉ ଗୋଟେ ମେଥଡ଼ରେ ବି ୟାକୁ ବାହାର କରନ୍ତି। ସେଇଟା କେମିତିକା ମେଥଡ଼ ନା EMF E equal to କେତେ? Minus d phi by dt, phi equal to B dot A, area equal to କେତେ ନା ପାଇ ଆର୍ ସ୍କୋୟାର। ଆର୍ ହେଲା ଏଠି ଏଲ୍, ତାହେଲେ ପାଇ ଏଲ୍ ସ୍କୋୟାର ହେଇଗଲା। ଆଉ ତାପରେ ବି, ତାପରେ by time period, dt ହେଲା time, time t equal to 2 pi by omega put କରିଦେଲେ ପାଇ ପାଇ କ୍ୟାନସେଲ୍ ହେଇଗଲା, ଓମେଗା ଉପରକୁ ପଳେଇଲା। ତାହେଲେ କେତେ ହେଲା ନା half B L square omega, ବୁଝିହେଲା? ଯେଉଁ ମେଥଡ଼ କଲେ ବି ସେତିକି ହିଁ ବାହାରିବ। ଏଠି ଯେଉଁ ମ୍ୟାଗ୍ନିଚ୍ୟୁଡ଼ ନେଇଛି, ହେଲା, ଜାଣିପାରୁଥିବ, ଏଠି ମ୍ୟାଗ୍ନିଚ୍ୟୁଡ଼ ନିଆହେଇଛି, ହେଲା। ବାସ୍, ୟାକୁ ନେଇକିନା ତୁମର କ୍ୱେଶ୍ଚନ୍ ଆସେ, ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍। ଏଇଟା ହେଲା very most important entrance question। ଏଇଟା ବହୁତ ଥର ପଡ଼ିଛି ଆଉ ପଢ଼ୁଥିବ ବି, ଦେଖିବ, ହେଲା। ତ କ'ଣ କୁହା ହୁଏ ନା ଗୋଟେ ସାଇକେଲ ରିଙ୍ଗରେ EMF କେତେ ହେବ? ସାଇକେଲ ରିଙ୍ଗରେ ଯଦି ଆମେ ରିଙ୍ଗରେ ବାହାର କରିଦେଲେ, ମନେକର EMF ସିଏ ଆମେ ବାହାର କରିଛନ୍ତି half B L square omega କରିକିନା ବାହାର କରିଛନ୍ତି, କେତେ ନା 2 ମିଲି ଭୋଲ୍ଟ ହେଇଛି। ତାହେଲେ ତୁମ ସାଇକେଲରେ କେତେ ହେବ ନା ସାଇକେଲରେ ସ୍ପୋକ୍ ସିଏ ଲେଖିଥିବ କି ସାଇକେଲରେ ମନେକର ସ୍ପୋକ୍ ଅଛି 10ଟା କି 8ଟା, ଏମିତି ସ୍ପୋକ୍ ଅଛି ବୋଲି ଲେଖିଥିବ, ବୁଝିହେଲା ନା? ତ ସ୍ପୋକ୍ ଲେଖିଥିଲେ ଆମର କ'ଣ ହୁଏ ନା କହିଦେଇଛି, ଗୋଟେ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ରଡ଼୍ଟା କ'ଣ ହୁଏ ନା ଇନସାଇଡ଼୍ ସେଲ୍, ମାନେ ଗୋଟେ ସେଲ୍ ପରିକା କାମ ଦିଏ। ତାର ଯଦି ସେଲ୍ ପରିକା କାମ ଦେଲା, ସେଲ୍ ଗୁଡ଼ାକୁ ଆମେ ଯଦି ପାରାଲାଲରେ କନେକ୍ସନ୍ କରିବା, ତାହେଲେ ସେଥିରେ କିଛି ଚେଞ୍ଜ ହୁଏ ନାହିଁ, ହେଲା। EMFରେ କିଛି ଚେଞ୍ଜ ହୁଏ ନାହିଁ। ୟାର ଯଦି ଏଠୁ ଗୋଟେ ଗୋଟେ ରଡ଼୍ର ମନେକର ତୁମର 2 ମିଲି ଭୋଲ୍ଟ ଲେଖା ଦେଲେ, ଇଏ ବି 2, ଇଏ ବି 2, ଇଏ ବି 2, ଇଏ ବି 2, ସମସ୍ତେ 2 ମିଲି ଭୋଲ୍ଟ ଦେଲେ, ବଟ୍ ତାର ତ ଆମର ଯଦି 2 ମିଲି ଭୋଲ୍ଟ ଲେଖା ଦିଆହେଲା, ତାହେଲେ ସେ କେତେ ଇଏ ଆଣିବ, EMF କେତେ ପ୍ରଡ୍ୟୁସ୍ କରିବ? ଦେଖ, ଇଏ 2, ଇଏ 2, ସମସ୍ତେ 2 ହେଲେ ଯେତେବେଳେ ସେଲ୍ ଗୁଡ଼ା, ମନେ ରଖିଥିବ, ପଢ଼ା ହେଇଛି କି ନାହିଁ ମୁଁ ଜାଣିନି, ଯଦି ପଢ଼ା ହେଇଛି ଭଲ, ଯଦି ନ ପଢ଼ା ହେଇଛି ପଢ଼ା ହେବ, ଅଜୟ ସାର୍ ପଢ଼େଇବେ, ସେ କରେଣ୍ଟ ଇଲେକ୍ଟ୍ରିସିଟିରେ ଅଛି, ହେଲା। ତ ଯେତେବେଳେ ତୁମର ବ୍ୟାଟେରୀ ଗୁଡ଼ାକୁ ଆମେ କନେକ୍ସନ୍ କରିବା, ସେମାନେ କ'ଣ ହେବେ ନା ଯଦି ତୁମର ପାରାଲାଲ କନେକ୍ସନ୍ ହୁଏ, ତାହେଲେ ସେଥିରେ କିଛି ବି EMF change ହୁଏ ନାହିଁ। ଯାହା ଗୋଟେର EMF, ସମସ୍ତଙ୍କର ସେଇ EMF ହିଁ ରହିବ। ତାହେଲେ ସମସ୍ତେ 2 2 ଦେଲେ, ତାହେଲେ ତୁମର ଟୋଟାଲ୍ ହିଁ 2 ହିଁ ରହିବ, ଚେଞ୍ଜ ହେବ ନାହିଁ। ଯଦି ସିରିଜ୍ ହେଇଥିବ ତାହେଲେ ଚେଞ୍ଜ ହେବ। ଯେତେବେଳେ ଆମେ ବ୍ୟାଟେରୀ ଲଗାଉଛନ୍ତି, ସବୁଥିରେ ସିରିଜରେ ଲଗା ହୁଏ, ପାରାଲାଲରେ ଲଗା ହୁଏ ନାହିଁ, ହେଲା। If there are 8 spoke, then we have to add like the cell in parallel. Parallel ରେ ଆମେ ଯେମିତି ଆଡ଼୍ କରନ୍ତି ଆଡ଼୍ କରିବା। ଆର୍ ପାରାଲାଲରେ ଆଡ଼୍ କଲେ EMF ଟା ଚେଞ୍ଜ ହେବନି, ସେଇ 2 ମିଲି ଭୋଲ୍ଟ ହିଁ ରହିବ, ବୁଝିହେଲା? ଏମିତି ତୁମର କ୍ୱେଶ୍ଚନ୍ ଆସେ କି ତୁମକୁ କନଫ୍ୟୁଜ୍ କରିଦେବା ପାଇଁ, ହେଲା। ତୁମକୁ କନଫ୍ୟୁଜ୍ କରିବେ କି ତୁମର ଏତିକିଟା ସ୍ପୋକ୍ ଅଛି, ତାହେଲେ କେତେ ହେବ, ଏମିତି ସବୁ କ୍ୱେଶ୍ଚନ୍ ଆସେ, ବୁଝିହେଲା? ତ ଆଜି ପାଇଁ ଏତିକିରେ ରହିଲା। ନେକ୍ସଟ ତାପରେ ଏନର୍ଜି ପଢ଼ିବା ଟିକେ, ହେଲା। ତ ଆଜି ଜିନିଷ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲନି କହିବ, ପୁଣି ଜଣେଇବ, ହେଲା। ହଉ, ଦେଖିବ ପ୍ରୋବ୍ଲେମ୍ କ'ଣ ଯଦି ବହିରେ ହେଲାଣି କରିବ, ହଁ। ଯାହା ପ୍ରୋବ୍ଲେମ୍ ଯଦି ନହେଲା ଜଣେଇବ, ଠିକ୍ ଅଛି। ଘରେ ରହିବ, ସୁସ୍ଥ ରହିବ, ବାସ୍। ଆଉ ଗୋଟେ ଜିନିଷ, ଯଦି ତୁମର ସାନ ଭାଇ ଭଉଣୀମାନଙ୍କର ଆଡ଼ମିସନ୍ କରିବାର ଅଛି, ତ 21 ତାରିଖରୁ ଫର୍ମ ଫିଲ୍ଅପ୍ ହେଇଯିବ। କଲେଜରେ ଖୋଲା ହେଲାଣି, ଆମର କଲେଜ ଖୋଲା ହେଲାଣି। ଯେଉଁମାନେ ତୁମର ଆଡ଼ମିସନ୍ ସାନ ଭାଇ ଭଉଣୀମାନେ କରିବେ, ତାଙ୍କୁ କହିଦେବ କି ଗାର୍ଡ଼ିଆନ୍ସଙ୍କ ସହିତ ପଳେଇ ଆସିବେ କଲେଜ, ହେଲା। କଲେଜ ଖୋଲା ଅଛି, ଯେତେବେଳେ ଆସିପାରିବ, ଅସୁବିଧା କିଛି ନାହିଁ, ହେଲା। ହଉ, ମୁଁ ବି ଅଛି କଲେଜରେ। ଯେଉଁମାନେ କଣ୍ଟାକ୍ଟ କରିବ, ଯାହାର ଭାଇ ଭଉଣୀମାନେ ପଢ଼ିବେ କି କ'ଣ ହେବ, କଣ୍ଟାକ୍ଟ କରିବ, ହେଲା। ହଉ, ରହିଲି।